ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ମୁଁ ଆମର ଆୟୁର୍ବେଦିକ ମେଡ଼ିସିନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି, ଯାହାକି ମୋ ପାଖରେ ଏମିତି ଗୋଟେ ମେଡ଼ିସିନ ଅଛି। ଏଇ ମେଡ଼ିସିନ ଆମ ମାର୍କେଟରେ ଯଦି ଆପଣମାନେ ଖୋଜିବେ ତାହେଲେ ମିଳିବନି, କେବଳ ଅଲ୍ଟସ୍ କମ୍ପାନୀ ମାଧ୍ୟମରେ ହିଁ ଏଇ ମେଡ଼ିସିନଟା ମିଳିପାରିବ। ଆକୁ ଆମେ ବିଗ୍ ବିଟ୍ କ୍ୟାପସୁଲ୍ କହୁ। କ'ଣ ପାଇଁ ମୁଁ ଏଇଟା କହିଲି ଆପଣମାନଙ୍କୁ? ଏଇ ବିଗ୍ ବିଟ୍ କ୍ୟାପସୁଲ୍ରେ 23 ପ୍ରକାର ଜଡ଼ିବୁଟି ମିଶିଛି, ମାନେ 23 ପ୍ରକାର ଗୋଟେ ଜାଗାରେ ହିଁ ଆପଣମାନେ ପାଇପାରିବେ। ଏଇ ଯେଉଁ 23 ପ୍ରକାର ଜଡ଼ିବୁଟି ମିଶିଛି, ଏଥିରେ ରହୁଛି ଏଇ ଡବାରେ ଅଗରକରା, ପିପଲାମୂଳ, ଡାଲଚିନି, ତାଳମାଖନା, ଲତା କସ୍ତୁରୀ, ଅଶ୍ୱଗନ୍ଧା, ଗୋଖୁର, ମୁଣ୍ଡି, କେଶର, ପାନମଧୁରୀ, ଶଙ୍ଖପୁଷ୍ପୀ, ଜଟାମାଂସୀ, ତାଳମାଖନା, କଉଞ୍ଜ, ଶତାବରୀ, ସଫେଦ ମୁସଲି, ଲବଙ୍ଗ, ନାଗରବେଲ, ତୁଳସୀ, ପିପଲି, ବିଦାରିକନ୍ଦ, ଜାଇତ୍ରୀ ଇତ୍ୟାଦି ଅନ୍ୟ ଲାଭକାରୀ ଦୁର୍ଲଭ ଜଡ଼ିବୁଟି ଏଥିରେ ସବୁ ଅଛି। ଇଏ ଯେତେବେଳେ ଆମ ଶରୀରକୁ ଯାଉଛି, 23 ପ୍ରକାର ଅଙ୍ଗକୁ, ଇଏ କ'ଣ କରିଥାଏ? ଶକ୍ତିବର୍ଦ୍ଧକ ଏବଂ ଶାରୀରିକ ଦୁର୍ବଳତାକୁ ଠିକ୍ କରେ, ହୃଦୟର ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ, ମସ୍ତିଷ୍କ ଶକ୍ତିକୁ ଦେଇ ଅନିଦ୍ରତା ଦୂର କରିଥାଏ ଏବଂ ପେଟର ଅନ୍ତନାଡ଼ିକୁ ଶକ୍ତି ପ୍ରଦାନ କରେ। ଶାରୀରିକ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଇଏ ସନ୍ତୁଳିତ କରେ। ମୂତ୍ର ପ୍ରଣାଳୀ ପାଇଁ ଗୁଣକାରୀ ଏବଂ ଲାଭକାରୀ ଅଟେ, ଯେଉଁ ଆମର ପରିସ୍ରା ଇନଫେକ୍ସନ୍ ହୁଏ ଏବଂ କିଡ଼ନୀ କାର୍ଯ୍ୟପ୍ରଣାଳୀ ପାଇଁ ଲାଭଦାୟକ ଅଟେ। ମାନସିକ ଦୁର୍ବଳତାକୁ ଠିକ୍ କରି ସ୍ମରଣ ଶକ୍ତିକୁ ବଢ଼େଇଥାଏ। ରକ୍ତ ବିଜାରକ ସୁଧାରିଥାଏ। କେଶକୁ ଝଡ଼ିବା ବା ଧଳା ହେଇଯିବାକୁ ଇଏ ରୋକିବାରେ ସାହାଯ୍ୟ କରିଥାଏ। ଛାତି ସମ୍ବନ୍ଧୀୟ ରୋଗରେ ଲାଭଦାୟକ। ପାଚନ କ୍ରିୟାକୁ ଠିକ୍ କରେ ଏବଂ ସର୍ବନାଶକ ଅଟେ। ଯେତେ ରୋଗ ଆସୁଛି ଏସବୁକୁ ନାଶ କରିବାକୁ ଚେଷ୍ଟା କରିଥାଏ। ଏଣୁକରି ପ୍ରତ୍ୟେକ ବ୍ୟକ୍ତି ଯଦି ଆକୁ ନେଇକି ଆମେ ବ୍ୟବହାର କରିବା, ତାହେଲେ ଇଏ କ'ଣ ହେବ? ଆମ ଶରୀରର ଏ ଯେଉଁ ଗୁଡ଼ାକ ମୁଁ ଉପକାର ଗୁଡ଼ାକ କହିଲି, ଇଏ ଆମକୁ ଲାଭ ଦେଇଥାଏ। ଏଣୁକରି ପ୍ରତ୍ୟେକ ବ୍ୟକ୍ତି ଆକୁ ନେଇକି ବ୍ୟବହାର କରିବା ଦ୍ୱାରା ଇଏ ବହୁତ ଉପକାର ଦେଇଥାଏ। ଆର୍ କେତେଟା ପ୍ରମାଣ ମୁଇଁ ବତାଉଛି। ଯେତେବେଳେ ଏ ଯେଉଁ କରୋନା ହେଇଥିଲା, ବହୁତ ଲୋକକୁ ହେଇଯାଇଥିଲା। ହେଲେ କରୋନା ଛାଡ଼ିବା ପରେ ଲୋକମାନେ ସବୁ ଦୁର୍ବଳତା ହେଇଯାଇଥିଲେ ଏବଂ ଛାତି ସେମାନଙ୍କର ଧଡ଼ ଧଡ଼ ପେନ୍ ହେବା ଏମିତି ବି ହେଇଛି ବହୁତ କେସ୍ରେ। ମୁଁ ଗାଁ ଗାଁ ଯାଏ, ସେମାନେ ସେଠୁ ମୋତେ କହନ୍ତି, ମୋର ଏଇ ଯେଉଁ ଛାତିଟା ଆଜ୍ଞା, ମୋତେ କରୋନା ହେଇଥିଲା, ଏଇ ଛାତିଟା ପେନ୍ ହେଉଛି ଆଉ ଦୁର୍ବଳ ବହୁତ ଜୋରରେ ଲାଗୁଛି, କ'ଣ ଖାଇଲେ ଆପଣଙ୍କ ଆୟୁର୍ବେଦର ଭଲ ହେବ କୁହନ୍ତୁ ତ? ମୁଁ ସେମାନଙ୍କୁ କହିଥିଲି, କହିଲି ଆପଣମାନେ ଏଇ ବିଗ୍ ବିଟ୍ କ୍ୟାପସୁଲ୍ ନିଅନ୍ତୁ ସାର୍, ଏଥିରେ 23 ପ୍ରକାର ଜଡ଼ିବୁଟି ଅଛି। ଏଇ ଜଡ଼ିବୁଟି ଯେଉଁ ଆକୁ ଯଦି ଆପଣ ଖାଇବେ, 23 ପ୍ରକାର ଅର୍ଗାନକୁ ଆପଣମାନଙ୍କର ଯିବ, ଇଏ ବହୁତ ଦେହ ପାଇଁ ହିତକର। ହେଲେ ମୋ କଥା ଅନୁସାରେ ବହୁତ ମାନେ ମିନିମମ୍ 50-60 ଜଣଙ୍କୁ ମୁଁ ଏଇଟା ଦେଇଛି କରୋନା ହେଇଥିବା ବ୍ୟକ୍ତିକୁ। ସେଇ 50-60 ଜଣ ବ୍ୟକ୍ତି ମୁଁ ତାଙ୍କ ପାଖରୁ ପୁଣି ଯାଇକି ପଚାରିଥିଲି, ସେଇ ଗାଁ ମାନଙ୍କୁ ମୁଁ ଯେତେବେଳେ ଯାଏ ଦ୍ୱିତୀୟ ଥର ପଚାରିଥିଲି, କହିଲି ସାର୍, ଆପଣମାନେ ଯେଉଁ ବିଗ୍ ବିଟ୍ କ୍ୟାପସୁଲ୍ ଖାଇଥିଲେ କେମିତି ଲାଗିଲା ଆପଣମାନଙ୍କୁ? ସେମାନେ କୁହନ୍ତି ବହୁତ ଭଲ ହେଇଛି, ଆମକୁ ଯେଉଁ ଆଗ ଦୁର୍ବଳତା ଲାଗୁଥିଲା ସେ ଦୂର ହେଇଯାଇଛି, କି ଛାତି ଯେଉଁ ଆମେ ଭାବୁଥିଲୁ ଆମର ହାର୍ଟର କୌଣସି ପ୍ରୋବ୍ଲେମ୍ ରହୁଥିଲା କି, ତାକୁ ଇଏ ବି ଦୂର କରିଛି। ସେଇ ରେଜଲ୍ଟ ପାଇଲା ପରେ ମୋତେ ବହୁତ ଖୁସି ଲାଗେ। ଏଣୁକରି ମୁଁ ଏଇ ଭିଡ଼ିଓଟା ବନେଇବାକୁ ମାନେ ବହୁତ ଦିନରୁ ଅନୁଭବ କରୁଥିଲି କି ମୁଇଁ ଦିନେ ଏଇ ବିଗ୍ ବିଟ୍ ବିଷୟରେ କହିବି ସମସ୍ତଙ୍କୁ, କହିବି ସମସ୍ତଙ୍କୁ। ଏଣୁକରି ମୁଁ ଆଜି ଏ ବିଗ୍ ବିଟ୍ ବିଷୟରେ ଯାହା କହିଲି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ହେଲେ ଗୋଟିଏ ଲାଇକ୍ ଟିଏ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଏଣୁକରି ମୁଁ ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ବିଦାୟ।